ଭୁବନେଶ୍ୱର ୟୁନିଟ୍ 9ରେ ଡିପ୍ଲୋମା ଛାତ୍ର ତୀର୍ଯକ ଜେନାଙ୍କ ମୃତ୍ୟୁକୁ ନେଇ ସସ୍ପେନ୍ସ। ବର୍ଷେ ହେଲା ନିଶା ସେବନ କରୁଥିଲେ ତୀର୍ଯକ। ମାନସିକ ଅବସ୍ଥା ବି ଭଲ ନଥିବା ତାଙ୍କ ବାପା କହିଛନ୍ତି। ତେବେ ରାସ୍ତା ନଥିବା ଛାତକୁ ଯାଇ 4 ଫୁଟ ଉଚ୍ଚର ପାଣି ଟାଙ୍କିରେ 19 ବର୍ଷୀୟ ଯୁବକ ବୁଡ଼ିକି ପ୍ରାଣ ହରାଇବା ଘଟଣାକୁ ସହଜରେ ଗ୍ରହଣ କରିପାରୁନାହାନ୍ତି ପରିବାର ଲୋକେ।
ରହସ୍ୟ ଘେରରେ ଡିପ୍ଲୋମା ଛାତ୍ର ତୀର୍ଯକ ଜେନାଙ୍କ ମୃତ୍ୟୁ। ପାଣି ଟାଙ୍କି କାଟି ମୃତଦେହ ଜବତ କଲା ପୋଲିସ। 4 ଫୁଟ ପାଣି ଟାଙ୍କିରେ ବୁଡ଼ିବା ନେଇ ସସ୍ପେନ୍ସ। ଭୁବନେଶ୍ୱର ୟୁନିଟ୍ 9 ସରକାରୀ କ୍ୱାର୍ଟର୍ସରେ ପରିବାର ସହ ରହୁଥିଲେ ତୀର୍ଯକ। ଗୁରୁବାର ସକାଳ 7ଟା ପରଠାରୁ ତାଙ୍କର କୌଣସି ପତ୍ତା ମିଳିନଥିଲା। ସନ୍ଦେହ ବଢ଼ିବାରୁ ତାଙ୍କ ବାପା ଛାତ ଉପରକୁ ଯାଇ ପାଣି ଟାଙ୍କି ଖୋଲିବା ପରେ ସେଠାରେ ତୀର୍ଯକଙ୍କ ମୃତଦେହ ପଡ଼ିଥିବା ଦେଖି ପୋଲିସକୁ ଜଣାଇଥିଲେ। ଅଗ୍ନିଶମ ବିଭାଗ ଓ ପୋଲିସ ଉପସ୍ଥିତିରେ ପାଣି ଟାଙ୍କିକୁ କାଟି ଉଦ୍ଧାର କରାଯାଇଥିଲା ମୃତଦେହ। ତୀର୍ଯକଙ୍କ ବାପା କହିଛନ୍ତି, ବର୍ଷେ ହେଲା ପୁଅ ନିଶା ସେବନ କରୁଥିଲା। ମାନସିକ ଅବସ୍ଥା ଭଲ ନଥିବାରୁ ଚିକିତ୍ସା ମଧ୍ୟ ଚାଲିଥିଲା। ତେବେ ଯେଉଁ ପରିସ୍ଥିତିରେ ମୃତ୍ୟୁ ହେଲା ତାହାକୁ ସହଜରେ ଗ୍ରହଣ କରିପାରୁନାହାନ୍ତି ପରିବାର।
ସକାଳୁ ଉଠିକି ଯାଇଥିଲା ବୁଲିବାକୁ ବାହାରକୁ, ତାପରେ ଆସି କେତେବେଳେ ଛାତ ଉପରକୁ ଯାଇଛି ମୁଁ ଜାଣିନି। ତାପରେ ତାକୁ ଖୋଜାଖୋଜି କଲାବେଳକୁ ଦେଖିଲୁ ତାର ଗୋଟେ କପଡ଼ା ପଡ଼ିଥିଲା ସେଠି ଉପରେ। ଦେଖିଲା ପରେ ଆମେ ସବୁ ଖୋଜିଲୁ, ଖୋଜିଲା ପରେ ମୋ ବଡ଼ ପୁଅ ଯାଇକି ଦେଖିଲା ଯେ ଟାଙ୍କି ଭିତରେ ପଶିଯାଇଛି। ଆଉ ଟିକେ ସାଇକେଟ୍ରିକ୍ ଡିସଅର୍ଡ଼ର ଯେହେତୁ ନିଶା ନେଉଥିଲା, ନିଶାଟା ନିଶା ଛାଡ଼ି ଦେଇଥିଲା। ତାପରେ କ'ଣ ହେଲା କେଜାଣି ତାର ଏମିତି।
ପାଣି ଟାଙ୍କିରୁ ତୀର୍ଯକଙ୍କ ଶବ ଉଦ୍ଧାରକୁ ନେଇ ଅନେକ ପ୍ରଶ୍ନ ସୃଷ୍ଟି ହୋଇଛି। ମାତ୍ର 4 ଫୁଟ ଉଚ୍ଚତାର ପାଣି ଟାଙ୍କି ଭିତରେ 19 ବର୍ଷୀୟ ତୀର୍ଯକଙ୍କ ମୃତ୍ୟୁ ହେଲା କେମିତି? ଛାତ ଉପରକୁ ଯିବାକୁ କୌଣସି ରାସ୍ତା ନଥିବା ବେଳେ ତୀର୍ଯକ ସେଠାକୁ କେମିତି ପହଞ୍ଚିଲେ? ତୀର୍ଯକ ପାଣି ଟାଙ୍କିକୁ ଗଲେ, କିନ୍ତୁ ଏ ସମ୍ପର୍କରେ ପରିବାର କି ପଡ଼ୋଶୀ କେମିତି ଜାଣିପାରିଲେ ନାହିଁ? ପାଣି ଟାଙ୍କିରେ ବୁଡ଼ି ତୀର୍ଯକଙ୍କ ମୃତ୍ୟୁ ହେଲା ନା ନିଶା ଯୋଗୁଁ ପାଣି ଟାଙ୍କି ଭିତରେ ଶ୍ୱାସରୁଦ୍ଧ ହୋଇ ପ୍ରାଣ ହରାଇଲେ? ଏଭଳି ଅନେକ ପ୍ରଶ୍ନର ଉତ୍ତର ଖୋଜୁଛି ପୋଲିସ।
ତୀର୍ଯକ ମୃତ୍ୟୁକୁ ନେଇ ଉଠିଛି ଏବେ ଅନେକ ପ୍ରଶ୍ନ। 4.5 ଫୁଟ ଉଚ୍ଚତାର ପାଣି ଟାଙ୍କି ଭିତରେ ତୀର୍ଯକର ମୃତ୍ୟୁ ହେଲା କେମିତି? କେତେ ପାଣି ଥିଲା ଯେଉଁଥିରେ କି ତୀର୍ଯକର ଜୀବନ ଗଲା? ଆ ଭିତରେ ରହିଛି ଏବେ ଅନେକ ପ୍ରଶ୍ନ।
ଖାରବେଳନଗର ପୋଲିସ ତଦନ୍ତ ଆରମ୍ଭ ଚଳାଇଥିବା ବେଳେ ଶବ ବ୍ୟବଚ୍ଛେଦ ରିପୋର୍ଟକୁ ଅପେକ୍ଷା କରାଯାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଶାନ୍ତ ପାତ୍ରଙ୍କ ସହ ପ୍ରବୀର କୁମାର ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।